ହେବେ ଆଇଏଏସ୍ ଧୀମାନ ଚକମା। କଳିଙ୍ଗ ଟିଭିକୁ ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା। 10 ଲକ୍ଷ ଲାଞ୍ଚ ନେଇ ଗିରଫ ହୋଇଛନ୍ତି ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ବାବୁଙ୍କ ନୂଆ ଠିକଣା ଭବାନୀପାଟଣା କାରାଗାର। ରାତିରେ ଜେଲ୍ ମେଡିକାଲରେ ରହିଲେ, ସକାଳୁ ଖାଇଲେ ଚୁଡ଼ା ସନ୍ତୁଳା, ଡାଲମା ଓ ଚା। ବଙ୍ଗୋପସାଗର ଉପରେ ଡବଲ ଘୂର୍ଣ୍ଣିବଳୟ ପ୍ରଭାବରେ 13 ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ବିଜୁଳି ଘଡ଼ଘଡ଼ି ବର୍ଷା ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ଅଧିକ ଆର୍ଦ୍ରତା ଯୋଗୁଁ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି। ଦୋଷ ଖସାଇବାକୁ ଉଦ୍ୟମ କରୁଛି ପତିହନ୍ତା ସୋନମ। ତାକୁ ନିଶା ଦେଇ ୟୁପିକୁ ଅଣାଯାଇଥିବା ପୋଲିସକୁ କହିଲା। ରାଜା ରଘୁବଂଶୀ ହତ୍ୟା ମାମଲାରେ ଅଭିଯୁକ୍ତକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଶିଲଂ ନେଉଛି ମେଘାଳୟ ପୋଲିସ। ସତ ଉଗାଳିବାକୁ 7 ଦିନ କରିବ ଜେରା। ୟୁପି ଓ ମଧ୍ୟପ୍ରଦେଶରୁ ଗିରଫ ହୋଇଛନ୍ତି ସମସ୍ତ ଅଭିଯୁକ୍ତ। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ସ୍ୱପ୍ନ, ରାଜ୍ୟରେ ବିଜେପିର 5 ବର୍ଷ କାର୍ଯ୍ୟକାଳ ସରିବା ବେଳକୁ କେହି ରହିବେନି ଭୂମିହୀନ। କଳିଙ୍ଗ ଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ସୁରେଶ ପୂଜାରୀ। ଭବିଷ୍ୟତରେ ସରଳ ହେବ ମ୍ୟୁଟେସନ ପ୍ରକ୍ରିୟା। ଘରେ ଘରେ ପହଞ୍ଚିବେ ରାଜସ୍ୱ ଅଧିକାରୀ। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ଆରମ୍ଭ ହେବ ରଥଯାତ୍ରାର ଆଦ୍ୟ ପର୍ବ। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଆଜି ସନ୍ଧ୍ୟାରୁ ଟ୍ରାଫିକ୍ କଟକଣା। ଆଜି ସେନାପଟା ନୀତି। ଦିନ 2ଟା ଯାଏ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏବଂ ଆଇସିସି ହଲ୍ ଅଫ୍ ଫେମ୍ରେ ସ୍ଥାନ ପାଇଲେ ଏମ୍ଏସ୍ ଧୋନି। 11ତମ ଭାରତୀୟ କ୍ରିକେଟର ଭାବରେ ସମ୍ମାନିତ। ଚଳିତ ବର୍ଷ ସାତ କ୍ରିକେଟର ଆଇସିସି ହଲ୍ ଅଫ୍ ଫେମ୍ରେ ସ୍ଥାନିତ। ଧୋନିଙ୍କ ନେତୃତ୍ୱକୁ ମହାନ କହିଲା ଆଇସିସି।